ଦର୍ଶକ ବନ୍ଧୁ, ଗତକାଲି ଆପଣମାନେ ଯେଉଁ ଦୃଶ୍ୟ ଦେଖିଥିଲେ ଯେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର ଶବ ସଂରକ୍ଷଣ ଗୃହ ଆଗରେ କୁଢ଼ କୁଢ଼ ମଇଳା ପଡ଼ିଥିଲା, ଏପରିକି ସେହି ଘର ଭିତରକୁ ଶବ ନେବା ଏବଂ ବାହାରକୁ ଆଣିବା ପାଇଁ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ଆପଣମାନେ ଦେଖିଥିଲେ। ହେଲେ ଏହି ଘଟଣା ଆମ କୋଣାର୍କ ଲାଇଫ୍ରେ ପ୍ରସାରଣ ହେବା ପରେ ବିଭାଗୀୟ ଅଧିକାରୀ ଏଥିପ୍ରତି ନିଶ୍ଚିତ ଦୃଷ୍ଟି ଦେଇଛନ୍ତି। କାହିଁକି ନା ଗତକାଲିର ଦୃଶ୍ୟ ଆଉ ଆଜିର ଦୃଶ୍ୟ ଦେଖନ୍ତୁ। ତେବେ ଯେଉଁ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଇ ସଫା କରାଇ ଦେଇଛନ୍ତି, ସେଥିପାଇଁ ସେମାନେ ପ୍ରଶଂସାର ପାତ୍ର। ହେଲେ ନ୍ୟୁଜ୍ ପ୍ରସାରଣ ପୂର୍ବରୁ ଏହି ଶବ ସଂରକ୍ଷଣ ଗୃହ ଆଗରେ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଥିପ୍ରତି ଦୀର୍ଘ ଦିନ ପର୍ଯ୍ୟନ୍ତ କୌଣସି ଅଧିକାରୀ କାହିଁକି ଦୃଷ୍ଟି ଦେଉନଥିଲେ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।